ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏହି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଆଜି ଦେଖିବା OSSSCର ଯେଉଁ 2024ରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ତାର କ୍ୱେଶ୍ଚିନ୍ ଆନ୍ସର୍ ସବୁ ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ, ମୋର ଟେଲିଗ୍ରାମ ଗୋଟେ ଅଛି, ସେଇ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଜଏନ୍ ହେବା ପାଇଁ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ ଏବଂ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେ ଆପ୍ସକୁ ଡାଉନଲୋଡ୍ କରିବେ। ଯଦି ଅଛି ଆପଣଙ୍କ ପାଖରେ ଟେଲିଗ୍ରାମ, ତାହେଲେ ଆପଣଙ୍କୁ କୌଣସି ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ତାପରେ ତାକୁ ଓପେନ୍ କରିବେ। ଓପେନ୍ କରି ସାରିଲା ପରେ ସର୍ଚ୍ଚ ବାର ଥିବ ଉପରେ ଦେଖିବେ, ତ ସର୍ଚ୍ଚ କରିଦେବେ ଓଡ଼ିଆ ମିଡ଼ିୟମ କ୍ଲାସେସ୍। ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଆପଣମାନେ ଡାଇରେକ୍ଟଲି କ'ଣ ଦେଖିବେ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ଆସିବ ଏବଂ ଲୋଗୋରେ ଦେଖନ୍ତୁ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ ଏବଂ ତଳେ ଦେଖିବେ ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSCର ସମସ୍ତ କ୍ଲାସ୍ ପାଇପାରିବେ, ସମସ୍ତ କ୍ଲାସ୍ ପାଇପାରିବେ। ତାପରେ ଆପଣମାନେ ଦେଖନ୍ତୁ, ଡେଲି ଆପଣମାନେ ଜବ୍ ଅପଡେଟ୍ ପାଇପାରିବେ। ଜବ୍ ଅପଡେଟ୍ ଆପଣମାନେ ଡେଲି ପାଇପାରିବେ ଏବଂ ଯେତେ ସବୁ ଭିଡ଼ିଓ ଆମର ଅଛି, ଯେ ସବୁ କ୍ଲାସ୍ ଅଛି, ତାର ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଏବଂ ଭିଡ଼ିଓ ଶେଷରେ ଆପଣମାନେ ଭିଡ଼ିଓ ପରେ ଆପଣ PDF ଫ୍ରିରେ ଡାଉନଲୋଡ଼ କରିପାରିବେ। ଫ୍ରିରେ ଡାଉନଲୋଡ଼ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଫ୍ରିରେ ମଧ୍ୟ କ୍ଲାସ୍ କରିପାରିବେ। ବୁଝିପାରିଲେ? ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ସେଇଠି କ୍ଲିକ୍ କରିକି ସମସ୍ତ ଗ୍ରୁପରେ, ଆମର ଟେଲିଗ୍ରାମ ଗ୍ରୁପ, ଫେସବୁକରେ ସବୁ, ଇନଷ୍ଟାରେ ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ଦେଖନ୍ତୁ, ତ ଆଜି କଭରେଜ କରିବା ଆମର 27 ଏପ୍ରିଲର ଥାର୍ଡ ସିଫ୍ଟକୁ ଆମେ କଭରେଜ କରିବା। ତ ଓଡ଼ିଆ ଗ୍ରାମାରକୁ ଆମେ ଫାଷ୍ଟ କଭରେଜ କରିବା। ଓକେ, ତ ଦେଖନ୍ତୁ, ଆପଣଙ୍କର 25ଟା କ୍ୱେଶ୍ଚିନ୍ ଅଛି। ଆପଣମାନେ ଭାବୁଛି 23ଟି ହିଁ କରିପାରିବେ, ମାନେ ପାଖାପାଖି 23ଟି ନିଶ୍ଚିତ, 25ରୁ 25 ତ ଆପଣ ରଖିପାରିବେ, କାହିଁକିନା ଏତେ ସହଜ ଆସୁଛି ଓଡ଼ିଆ ଗ୍ରାମାର, ଆପଣମାନେ ଦେଖୁ ଦେଖୁ କରିପାରିବେ। ବୁଝିପାରିଲେ? ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍କୁ ଆମେ ପଢ଼ିବା। ତ ଦେଖନ୍ତୁ, ତ ଏଠି ଅଛି 26 ନମ୍ବର ଏଇଟା ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ସଂଯୁକ୍ତ ସ୍ୱରଧ୍ୱନି କି? ଦେଖନ୍ତୁ, ଏଠି ସଂଯୁକ୍ତ ସ୍ୱରଧ୍ୱନି କେଉଁଠି? ଦେଖନ୍ତୁ, ଫାର୍ଷ୍ଟ ହେଲା, ଦେଖନ୍ତୁ, ସ୍ୱରଧ୍ୱନି କେତୋଟି? ସ୍ୱରଧ୍ୱନି କେତୋଟି? ଆପଣ କହିବେ 11ଟି। ସ୍ୱରବର୍ଣ୍ଣ କେତୋଟି? ସେମ୍ ଆପଣ କହିପାରିବେ କେତୋଟି? ସ୍ୱରବର୍ଣ୍ଣ ମଧ୍ୟ ଟିକେ ପିଲାମାନେ, ସ୍ୱରବର୍ଣ୍ଣ ମଧ୍ୟ ଆପଣ କହିପାରିବେ 11ଟି। ସ୍ୱରବର୍ଣ୍ଣ କହିଲେ 11ଟି, ସ୍ୱରଧ୍ୱନି କହିଲେ 11ଟି। କିନ୍ତୁ ସଂଯୁକ୍ତ ସ୍ୱର କ'ଣ? ସଂଯୁକ୍ତ ସ୍ୱର, ସଂଯୁକ୍ତ ସ୍ୱରଧ୍ୱନି, ସଂଯୁକ୍ତ ସ୍ୱରଧ୍ୱନି କହିଲେ ଦୁଇଟି। କେତୋଟି? ଦୁଇଟି। କ'ଣ କ'ଣ ସେଇଟା? ଓଇ ଗୋଟେ ଆଉ ଗୋଟେ ଓ ଗୋଟେ। ତ ଆପଣଙ୍କର ରାଇଟ୍ ଆନ୍ସର ହେବ ଓ, ଆଉ ଗୋଟେ ଅଛି ଓଇ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖନ୍ତୁ, ତ ବର୍ତ୍ତମାନ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଚାରିଟି ଅପସନ୍ ଅଛି। ତ ଏଇ ଅପସନ୍ ଭିତରୁ ତ ଦେଖନ୍ତୁ କୋଉଟା ଆପଣଙ୍କର ଅଲଗା ଅଛି। ତ ପାଣି ଚିଆଁ କ'ଣ ଅଛି? ପାଣି ଚିଆଁଟା ଅଲଗା ଅଛି, ଅପସନ୍ ନମ୍ବର ସି।
ବୁଝିପାରିଲେ? ଟିକେ ପିଲାମାନେ, ହେଲା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, 28 ପଢନ୍ତୁ ଏଇଠି, 28 ନମ୍ବରକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତଏବର ସଠିକ ସନ୍ଧି ବିଚ୍ଛେଦ କର? ମାନେ ଅତଏବ, ଅତଏବ ଏହାର ସଠିକ ସନ୍ଧି ବିଚ୍ଛେଦ କର, କେମିତି ତିଆରି ହେଇଛି? ଦେଖନ୍ତୁ, ଅତା ଯୁକ୍ତ ହେବ, ହବ ନାହିଁ। ଏମିତି ଅତ ହେବ ନାହିଁ। ଏଇଟା ମଧ୍ୟ ବିସର୍ଗ ଚିହ୍ନ ଥିବ। ଦେଖନ୍ତୁ, ବିସର୍ଗ, ଅତ ଯୁକ୍ତ ହେବ, ତାମାନେ ଏଇଟା ବିସର୍ଗ ଚିହ୍ନ ଅଛି, ତାମାନେ ଏଇଟା ଅତ ବିସର୍ଗ ସନ୍ଧିରୁ ଏଇଟା ଆସିଛି, ଅତ ହେବ। ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କୁ ପଚାରିବ ସନ୍ଧି କେତେ ପ୍ରକାର? ସନ୍ଧି କେତେ ପ୍ରକାର? ତିନି ପ୍ରକାର। ସନ୍ଧି କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ହେଲା ସ୍ୱର ସନ୍ଧି, ସ୍ୱର ସନ୍ଧି। ଦୁଇ ନମ୍ବରରେ କଣ? ବ୍ୟଞ୍ଜନ ସନ୍ଧି। ତିନି ନମ୍ବର କଣ ଅଛି? ବିସର୍ଗ ସନ୍ଧି, ବିସର୍ଗ ସନ୍ଧି। ବୁଝିପାରିଲେ? ଦେଖନ୍ତୁ, ସ୍ୱର ସନ୍ଧି କାହା କୁହାଯାଏ? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ ସ୍ୱର ସନ୍ଧି ବୋଲି କୁହାଯାଏ। ସେମିତି ବ୍ୟଞ୍ଜନ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିଲେ ବ୍ୟଞ୍ଜନ ସନ୍ଧି କୁହାଯାଏ। ସେମିତି ବିସର୍ଗ ଚିହ୍ନରେ ଯଦି ପ୍ରଥମ ଏଇ ଚିହ୍ନ ଯଦି ଫାଷ୍ଟ ଥିବ, ଯେମିତିକି ଏଠି ଅଛି, ଏମିତି ଯଦି ଥିବ, ତାହେଲେ ଆପଣଙ୍କୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, 29 ନମ୍ବର ପଢ଼ିପାରିବେ। ଦେଖନ୍ତୁ, ସଜ ମାଛରେ ପୋକ ପକେଇବା, ତ ଏଇ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ଦେଖନ୍ତୁ, ଅନୁକୂଳ ପରିସ୍ଥିତିରେ ପ୍ରତିକୂଳ ବ୍ୟବହାର ନା, ଦେଖନ୍ତୁ ଏଠି ଅଛି, ଭଲ କାର୍ଯ୍ୟକୁ ଖରାପ କରିବା ନା ଭଲ ଜିନିଷକୁ ଖରାପ ବ୍ୟବହାର କରିବା ନା ନିର୍ଦ୍ଦୋଷକୁ ବଦନାମ କରିବା। ତାମାନେ ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। ଓକେ, ସଜ ମାଛରେ ପୋକ ପକାଇବା ମାନେ ନିର୍ଦ୍ଦୋଷକୁ ବଦନାମ କରିବା। ଓକେ, ତାପରେ ଦେଖନ୍ତୁ, ନମ୍ବର ପଢନ୍ତୁ, ନିମ୍ନୋକ୍ତ କେଉଁଟି ହ୍ରସ୍ୱ ସ୍ୱର? ଦେଖନ୍ତୁ, ତ ଓ ଅଛି, ହେଲା। ତାପରେ ଦେଖନ୍ତୁ, ହ୍ରସ୍ୱ ଓ ଅଛି। ଏ ସବୁ ଗୁଡାକ କଣ ନା ଆପଣଙ୍କର ହ୍ରସ୍ୱ ସ୍ୱର ସବୁ, ସେଥିପାଇଁ ସବୁ ଗୁଡ଼ିକ right answer option number A ହବ। ଓକେ, ତ ଫାଷ୍ଟ ଦେଖିବା ହ୍ରସ୍ୱ ସ୍ୱର। ତ ଲେଖିପାରିବେ ଏଇଟା ହ୍ରସ୍ୱ ସ୍ୱର। ଦେଖନ୍ତୁ, ହ୍ରସ୍ୱ ସ୍ୱର କେତୋଟି ଅଛି, କାହା କାହାକୁ ହ୍ରସ୍ୱ ସ୍ୱର ବୋଲି କୁହାଯାଏ? ଦେଖନ୍ତୁ, ହ୍ରସ୍ୱ ସ୍ୱର ହେଲା ଆ ଗୋଟେ, ହ୍ରସ୍ୱଇ, ହ୍ରସ୍ୱ ରୁ। ତ ଏତିକି ହେଉଛି ଆପଣଙ୍କର କଣ ହ୍ରସ୍ୱ ସ୍ୱର। ସେମିତି ଅଛି ଆପଣଙ୍କର ଦୀର୍ଘ ସ୍ୱର। ଦୀର୍ଘ ସ୍ୱର, ଦୀର୍ଘ ସ୍ୱର କୋଉଟା? ଦେଖନ୍ତୁ, ଆ ଗୋଟେ ହେଲା, ଅଛି ଗୋଟେ। ଦେଖନ୍ତୁ, ଏଇଟା ଓ ହେଲା। ତାପରେ ଦେଖନ୍ତୁ, ଦୀର୍ଘ ଗୋଟେ, ଏ, ଐ, ଓ, ଔ। ତ ଏତିକି ହେଉଛି ଆପଣଙ୍କର ଦୀର୍ଘ ସ୍ୱର। ଓକେ, ତ ବୁଝିଗଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ? ତ ଦେଖନ୍ତୁ, କୋଉଟା ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ? ତ ଦେଖନ୍ତୁ, ଗୋଟେ ଅଛି ବିଶେଷ୍ୟ, ସର୍ବନାମ, ଅବ୍ୟୟ, ସମସ୍ତ। ତ ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର, ଅବ୍ୟୟ। ତ ବିଶେଷ୍ୟ କାହାକୁ କୁହାଯାଏ? କୌଣସି ନାମକୁ ବୁଝେଇଲେ ବିଶେଷ୍ୟ। ସର୍ବନାମ କୋଉଟା? ଯୋଉଟାକି ସେ, ତୁମେ, ତୁମ୍ଭେମାନେ, ହେଲା, ସେମାନେ, ଏସବୁ ହେଲା ଆପଣଙ୍କର କଣ ନା ସର୍ବନାମ। ବିଶେଷ ନାମ ଯେମିତି ରାମ, ହିମାଳୟ, ଯୋଉଟା ଗୋଟେ ନାମକୁ ବୁଝାଉଥିଲେ ନା ବିଶେଷ୍ୟ ବୋଲି କୁହାଯାଏ, ହେଲା। ଅବ୍ୟୟ କାହାକୁ କୁହାଯାଏ? ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ କୌଣସି ପରିବର୍ତ୍ତନ ହୋଇନଥାଏ, ତାକୁ କୁହାଯାଏ କଣ? ଅବ୍ୟୟ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ବଢିଆ କ୍ୱେଶ୍ଚନ ନା ଅଭ୍ୟୁଦୟ। ଅଭ୍ୟୁଦୟକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ଦେଖ ନା ଅଭିଯୁକ୍ତ ଉଦୟ, ଅଭିଯୁକ୍ତ ଉଦୟ ମିଶିଲେ ଆପଣଙ୍କର ହବ, ଦେଖନ୍ତୁ, ଅଭ୍ୟୁଦୟ। ଏଇଟା ହବ, ସି ହବ ରାଇଟ୍ ଆନ୍ସର। ଓକେ, ସେମିତି ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଭୁଲ ଉତ୍ତରଟି ବାଛିବାକୁ କୁହାଯାଇଛି। ଭୁଲ ଉତ୍ତର, ଭୁଲ ଉତ୍ତର ମାନେ ଦେଖନ୍ତୁ, ସନ୍ଧି ବିଚ୍ଛେଦ କୋଉଠି ଦିଆଯାଇଛି, ତ ସେ ବିଚ୍ଛେଦ କୋଉଟା ଭୁଲ ଅଛି? ଏବଂ ମେଧା ଯୁକ୍ତ ବିନ୍ ମିଶିଲେ ଆପଣଙ୍କର ମେଧାବିନୀ ହେବ। ତେଜସ୍ ଯୁକ୍ତ ବିନ୍ ମିଶିଲେ ଆପଣ ତେଜସ୍ୱିନୀ ହେବ। ଠିକ ଅଛି, ଏସବୁ ଠିକ ଅଛି। ତାପରେ ମାୟା ଯୁକ୍ତ ବିନ୍, ଏଇଟା ମଧ୍ୟ ଠିକ ଅଛି, ମାୟା, ମାୟାବିନୀ ହେବ। କିନ୍ତୁ ଦେଖ, ତପସ୍ ଯୁକ୍ତ ବିନ୍ ତପୋବନୀ, ଏଇଟା ହବ। ତାପରେ ରାଇଟ୍ ଆନ୍ସର ହବ ଏଇଟା, ଅପସନ ନମ୍ବର ସି। ସେ କହିଛି ଦେଖନ୍ତୁ, ଭୁଲ ଉତ୍ତରଟି ବାଛିବା ପାଇଁ, ବୁଝିପାରିଲେ? ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର। ସେମିତି ଦେଖନ୍ତୁ, ଚିତା କାଟିବା, ଚିତା କାଟିବା, ଏହା ରୂଢ଼ିର ଅର୍ଥ କଣ? ଚିତା କାଟିବା ମାନେ ଠକିବା। ଅପସନ ନମ୍ବର ଡି ହେବ ରାଇଟ୍ ଆନ୍ସର। ଓକେ, ସେମିତି ଦେଖନ୍ତୁ, ଶୁଣ୍ଢି ସାକ୍ଷୀ ମାତାଳ, ଏଇ ରୂଢ଼ିର ଅର୍ଥ କଣ? ଦେଖନ୍ତୁ, ରୂଢ଼ିରୁ ଆପଣଙ୍କର ତିନି ଚାରିଟା ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ଉପସର୍ଗରୁ ମଧ୍ୟ ତିନି ଚାରିଟା ଏମିତି କୋଉ ଗୋଟେ ଆସିବ ସିଟ୍ରେ। ଓକେ, ତ ଏସବୁ ଆପଣମାନେ ଦେଖିବେ ଭଲସେ। ଓକେ, ତ ଦେଖନ୍ତୁ, ମନ୍ଦ ଲୋକ ଭଲ ଲୋକକୁ ସମର୍ଥନ କରିବା। ଦେଖନ୍ତୁ, ଟିକେ ଆମେ କଲର ଟିକେ ଚେଞ୍ଜ କରିବା। ଦେଖନ୍ତୁ, ତାପରେ ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ କରିବା ନା ଭଲ ଲୋକ ମନ୍ଦ ଲୋକକୁ ସମର୍ଥନ କରିବା ନା ଭଲ ଲୋକ ଭଲ ଲୋକକୁ ସମର୍ଥନ କରିବା? ଶୁଣ୍ଢି ସାକ୍ଷୀ ମାତାଳ ମାନେ ମନ୍ଦ ଲୋକ ମନ୍ଦ ଲୋକକୁ ହିଁ ସମର୍ଥନ କରିବାକୁ କୁହାଯାଏ। ଅପସନ ନମ୍ବର 2 ହେବ କରେକ୍ଟ ଆନ୍ସର। ଦେଖନ୍ତୁ, ଏଇଟା ହଉଛି ଭଲ କ୍ୱେଶ୍ଚିନ୍ ଗୋଟେ। ଦେଖନ୍ତୁ, ସସ୍ ଯୁକ୍ତ, ଦେଖନ୍ତୁ, ସସ୍ ଯୁକ୍ତ ଠ ମିଶିଲେ କଣ ହବ ନା ଷଷ୍ଠ। ଦେଖନ୍ତୁ, ଷଷ୍ଠ। ବୁଝିପାରିଲେ? ବଢିଆ କ୍ୱେଶ୍ଚିନ୍। ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। ଓକେ, ତ ଚାଲନ୍ତୁ, ଦେଖନ୍ତୁ, 37 କ୍ୱେଶ୍ଚିନ୍ ପଢନ୍ତୁ। ଶିକ୍ଷକ ହରିକୁ ପାଠ ପଚାରିଲେ। ପଚାରିଲେ, ଏଇଠି ପଚାରିଲେ, ଏଇଟା କେମିତି ଗୋଟେ କ୍ରିୟା? ଦେଖନ୍ତୁ, ପଚାରିଲେ, ଦେଖନ୍ତୁ, ହରିକୁ ପଚାରିଲେ ଗୋଟେ ଅଛି। କାହାକୁ? ହରିକୁ ପାଠ, ହଁ ନା ନାଇଁ? ଶିକ୍ଷକ ହରିକୁ ପାଠ ପଚାରିଲେ। ତ ଏଠି ଦେଖନ୍ତୁ, ଏଇଟା ହଉଛି ଦ୍ୱିକର୍ମକ କ୍ରିୟା। ପଚାରିଲେ ଗୋଟେ କଣ? ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା। ସକର୍ମକ ଯୋଉଠି କ୍ରିୟା ହେଇଥାଏ, ତାକୁ ସକର୍ମକ କ୍ରିୟା କୁହାଯାଏ। ଯୋଉଠି କ୍ରିୟା ନଥାଏ ହେଲା, ସେଇଠି ଅକର୍ମକ ବୋଲି କୁହାଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଉଶୃଙ୍ଖଳର ବିପରୀତ ଶବ୍ଦ କଣ? ଉଶୃଙ୍ଖଳ, ତାକୁ ଶୃଙ୍ଖଳା ହବ ହେଲା। ବୁଝିପାରିଲେ? ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ସେମିତି ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ଏଠି ଭିନ୍ନ ଶବ୍ଦ କୋଉଟା? ଦେଖନ୍ତୁ, ଏଠି ଗଜ, କୁଞ୍ଜର, ବାରଣ, ଏସବୁ ଗୋଟେ ହାତୀର କୁହାଯାଏ। ବିନାୟକ, ଏଇଟା ଗଣେଶର। ବୁଝିପାରିଲେ? ତାମାନେ ବିନାୟକ ରାଇଟ୍ ଆନ୍ସର। ସେମିତି ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚିନ୍। ବେଦ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ ଶବ୍ଦ କି ପ୍ରକାର ବିଶେଷଣ? ଓ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ ମାନେ ତୁଳନା କରାଯାଉଛି ଏଠି, ବୁଝିପାରୁଛନ୍ତି? ବୁଝିପାରିଲେ? ଯୋଉ ପ୍ରାଚୀନତମ କେମିତି ପ୍ରାଚୀନତମ, ସେଥିପାଇଁ ଏଇ ଯୋଉ ଗ୍ରନ୍ଥ କେମିତିକା ତୁଳନା କରାଯାଉଛି ପ୍ରାଚୀନ କାଳର ବୋଲି, ତ ସେଥିପାଇଁ ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ଗୁଣ ଥିଲେ ଗୁଣବାଚକ ବିଶେଷଣ। ସଂଖ୍ୟା 1, 2, 3, 4 ଏସବୁ ଥିଲେ ସଂଖ୍ୟାବାଚକ ବିଶେଷଣ। ଅବସ୍ଥା, ଯଦି କୌଣସି ଅବସ୍ଥାକୁ ବୁଝାଉଥିଲେ ଅବସ୍ଥାବାଚକ ବିଶେଷଣ। ବୁଝିପାରିଲେ? ତ ଦେଖନ୍ତୁ, ଈଷତ୍, ଈଷତର ବିପରୀତ ଶବ୍ଦ କଣ ପଢନ୍ତୁ। ପ୍ରଚୁର, ସମ୍ପୂର୍ଣ୍ଣ, ସମ୍ୟକ, ପ୍ରଭୃତ। ଈଷତର ପ୍ରଭୃତ। Option number D right answer. Okay, ତାପରେ ଦେଖନ୍ତୁ, କୋଣାର୍କ ଏକ ବିଶ୍ୱସ୍ତରୀୟ କୀର୍ତ୍ତି। ତ ଏଠାରେ କୋଣାର୍କ କେମିତି ଦେଖନ୍ତୁ, କେଉଁ ପ୍ରକାର ବିଷୟ ଏଇଟା? କୋଣାର୍କ ଗୋଟେ ନାମକୁ ବୁଝାଉଛି, ଗୋଟେ ନାମ, ତ ସେଥିପାଇଁ ଏଇଟା ଗୋଟେ ନାମବାଚକ ବିଷୟ। ଯଦି କୌଣସି ଜାତିକୁ ବୁଝେଇଥାନ୍ତା, ଯେମିତିକି ଆପଣ ଗୋଟେ ଶିକ୍ଷକ, ଛାତ୍ର, ଛାତ୍ରୀ ହେଲା, ମଣିଷ, ପ୍ରାଣୀ ହେଲା, ଏସବୁ ଗୋଟେ ଗୋଟେ ଜାତିବାଚକ। ବସ୍ତୁ, କୌଣସି ସୁନା, ରୂପା, ଯାହା ସବୁ ଗୋଟେ ଗୋଟେ କାଠ, ଟେବୁଲ, ସବୁ ବସ୍ତୁ। ଗୁଣର ନାମକୁ ବୁଝେଇଲେ ଗୁଣବାଚକ ବିଶେଷଣ। ଓକେ, ତ ଦେଖନ୍ତୁ, 43 ନମ୍ବରରେ ପଢିବା। ପଢିଲ କ୍ରିୟାର କାଳ ନିରୂପଣ କର। ଏଇ ଯୋଉ ପଢିଲ, ତମେ ପଢିଲ, ଏଇଟା ହେଲା ସାଧାରଣ ଅତୀତ। ପଢିଲ ମାନେ ପଢି ସାରିଲାଣି, ସାଧାରଣ ଅତୀତ ଏଟା। ବୁଝିପାରିଲେ? ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର।
ତାପରେ ଦେଖନ୍ତୁ 44 ନମ୍ବରକୁ, ସାରଳା ଦାସକୁ ଓଡ଼ିଆ ଭାଷାର ବ୍ୟାସଦେବ ବୋଲି କୁହାଯାଏ। ଏଠାରେ ବ୍ୟାସଦେବ କେଉଁ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ଦେଖନ୍ତୁ, ଏଠି ଯୋଉ ବ୍ୟାସଦେବ ଅଛି, ଏଟା ହେଲା କଣ ବ୍ୟାସଦେବ। ସେମିତି ଦେଖନ୍ତୁ, ଏଇ ଯୋଉ ସାରଳା ଦାସକୁ ଧରାଯାଉ, ଏଇଟା ଓଡ଼ିଆ ଭାଷାରେ ବ୍ୟାସଦେବ କହୁଛି। ସେମିତି ତେଲୁଗୁ ଭାଷାରେ ସାରଳା ଦାସ ଆଉ କଣ ମଧ୍ୟ କୁହାଯାଏ, କାନାଡା ଭାଷାରେ ଫିର ଆଉ କଣ କଣ। ତ ଏଇଟା କଣ? ସେଥିପାଇଁ ଆମେ ଗୋଟେ ଜାତିବାଚକ ବୋଲି କହୁଛେ। ବୁଝିପାରିଲେ? ଜାତିବାଚକ ବିଶେଷ୍ୟ। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ଲତା ଶବ୍ଦର ପ୍ରତିଶବ୍ଦ। ଲତାକୁ ପୁଣି ଆମେ କଣ କହିବା? ଲତା, ଲତାକୁ ଆର କଣ କହିବା? ବଲ୍ଲି। ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ଅଳସୁଆ ଲୋକମାନେ ଡେସ୍କ ଚେଷ୍ଟା କରନ୍ତି, ଶୂନ୍ୟସ୍ଥାନ ପୂରଣ କର। କଣ କରିବା ପାଇଁ? ଦେଖନ୍ତୁ, ଅଠା ବୋଲିବା ପାଇଁ ଚେଷ୍ଟା କରନ୍ତି ନା ହାଡ଼ ଗୋଡ଼ି ନେବା ପାଇଁ ନା ଚିତା କାଟିବା ପାଇଁ? ଦେଖନ୍ତୁ, ପର ମୁଣ୍ଡରେ ନଡ଼ିଆ ବଡ଼ାଇବା ପାଇଁ ଚେଷ୍ଟା କରନ୍ତି ଅଳସୁଆ ଲୋକମାନେ। ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ସେମିତି ଦେଖନ୍ତୁ, କମ୍ବଳରୁ ବାଳ ବାଛିବା, ଏଇ ରୂଢ଼ିଟିର ଅର୍ଥ କଣ? ଦେଖନ୍ତୁ, ରୂଢ଼ିଟି ବହୁତ ଆସିଛି, 5ରୁ 6 ଏଇ ସିଫ୍ଟରେ। ବୁଝିପାରିଲେ ତ? କଣ ହବ ଦେଖନ୍ତୁ, କମ୍ବଳରୁ ବାଳ ବାଛିବା। ଏ କମ୍ବଳ ଆପଣ ଗୁଡ଼େଇଛନ୍ତି, ସେଥିରୁ ଆପଣ ବାଳ ବାଛୁଛନ୍ତି, ତ ଏଟା ବୃଥା ପରିଶ୍ରମ କରିବା, ହଁ ନା ନାଇଁ? ବୃଥା ପରିଶ୍ରମ କରିବା, ବୁଝିପାରିଲେ? ଆଉ ଅଲଣା କଥା, ଅଲଣା କଥା ମାନେ ମୂଲ୍ୟହୀନ କଥା, ବୁଝିପାରିଲେ ତ? ଦେଖନ୍ତୁ, ତାପରେ ହେଲା 48, ଉଭୟ ମୁଖ ଗହ୍ୱର ଓ ନାସିକ ସାହାଯ୍ୟରେ କେଉଁ ବର୍ଣ୍ଣ ଉଚ୍ଚାରିତ ହୁଅନ୍ତି? ତ ଅନୁନାସିକ। ଅନୁନାସିକ କାହାକୁ କୁହାଯାଏ? ତ ଦେଖନ୍ତୁ, ବର୍ଗ ବ୍ୟଞ୍ଜନର ଲାଷ୍ଟ ପାଞ୍ଚଟି ଦେଖନ୍ତୁ, କ, ଚ, ଟ, ତ, ପ ଅଛି ନା ନାଇଁ? ଦେଖନ୍ତୁ, ଏଇଠି ଅଛି କ, ଖ, ଗ, ଘ, ଅ ଅଛି। ତାପରେ ଚ, ଛ, ଜ, ଝ, ନ୍ୟ ଅଛି, ହେଲା ନ୍ୟ। ତାପରେ ଟ, ଠ, ଡ, ଢ, ଅଣ ଅଛି। ତାପରେ ତ, ତ, ଦ, ଦ, ନ ଅଛି। ତାପରେ ପ, ଫ, ବ, ମ ଅଛି। ଦେଖନ୍ତୁ, ୟାକୁ କୁହାଯାଏ ଲାଷ୍ଟ ବର୍ଗ ଯୋଉ ପାଞ୍ଚ ଅଛି, ଅ, ନ୍ୟ, ଅଣ, ନ, ମ, ୟାକୁ ହିଁ ଅନୁନାସିକ ବା ନାସିକ ବର୍ଣ୍ଣ ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଚିନ୍ମୟ ଶବ୍ଦର ଗଠନ ରୀତି କିପରି ହେବ? ଚିନ୍ମୟ, ଦେଖନ୍ତୁ, ଚିତ୍ ଯୁକ୍ତମୟ, ଚିତ୍ ଯୁକ୍ତମୟ ଯଦି ହେଇଯିବ ଆପଣଙ୍କର ଚିନ୍ମୟ ହବ। ବୁଝିପାରିଲେ ତ? ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ ଆପଣଙ୍କର 27 ଏପ୍ରିଲର ଥାର୍ଡ ସିଫ୍ଟର ହେଲା। ଥାର୍ଡ ସିଫ୍ଟର ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ। ଈଶ୍ୱର ବିପରୀତ ଶବ୍ଦ କଣ? ଈଶ, ଈଶ୍ୱର ସର୍ବଦା ହବନି, ଅବିଷ ମଧ୍ୟ ହବନି, ଐଶ ଅନିଶ ହବ। କଣ ହବ? ଅନିଶ। ବୁଝିପାରିଲେ କି? ତ ଆଶା କରୁଛି ପିଲାମାନେ, ଏଇ ଯୋଉ 27 ଏପ୍ରିଲ ଥାର୍ଡ ସିଫ୍ଟର ଓଡ଼ିଆ କ୍ୱେଶ୍ଚିନ୍ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣ ତ 25ରୁ 25ଟି ହିଁ ରଖିପାରିଲେ ଭାବୁଛି। ଓକେ, ତ ବହୁତ ସହଜ କ୍ୱେଶ୍ଚିନ୍ ଆସିଛି ପିଲାମାନେ। ଆପଣମାନେ ଏମିତି ଯଦି ପ୍ରାକ୍ଟିସ କରିବେ ତାହେଲେ। ଆଉ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଆମେ ଦୁଇ ତିନିଟା ମଧ୍ୟ ଆମେ ଡିସ୍କସନ କରୁଛେ। ତ ଏପରି କରିବା ମାନେ ଆରାମରେ ଆମକୁ ଅଭ୍ୟାସ ହେଇଯିବ, ପ୍ରାକ୍ଟିସ ମଧ୍ୟ ବହୁତ ହେଇଯିବ। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ପିଲାମାନେ, ଲାଇକ୍ କରୁନାହାନ୍ତି। ଓକେ, ଲାଇକ୍ କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଉ ଯେଉଁ ପିଲାମାନେ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆମ ଏଇ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ଅନ୍ କଲେ କ'ଣ ହବ ନା, ଆପଣମାନେ ସର୍ବପ୍ରଥମେ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।